ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ଅଛି ଏବେ ଅମୃତସରରେ। ଅମୃତସର ଗୋଲ୍ଡେନ୍ ଟେମ୍ପଲ୍ ଦେଖିବାକୁ ଯେଉଁମାନେ ଆସନ୍ତି, ସେମାନେ ଜାଲିଆନ ୱାଲାବାଗ ମଧ୍ୟ ଦେଖିକି ନିଶ୍ଚିତ ଭାବରେ ଯାଆନ୍ତି। କାରଣ ସେଇଠି ଏମିତି ଗୋଟେ ଘଟଣା ହୋଇଥିଲା, ଯେଉଁଟାକି ସାରା ବିଶ୍ୱକୁ ହିଁ ଚକିତ କରିଦେଇଥିଲା କହିଲେ ଚଳେ। ଆଜି ଆପଣମାନଙ୍କ ସହିତ ସେ ଘଟଣା ସେୟାର କରିବି ଆଉ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖେଇବି। 1919 ମସିହା ଏପ୍ରିଲ ମାସ 13 ତାରିଖ, ଯେଉଁ ସମୟରେ କି ଇଂରେଜ ଶାସନ ଆମର ଚାଲିଥିଲା, ତା ସହିତ ଇଂରେଜମାନେ କ'ଣ କରିଥିଲେ? ରୋଲତ ଆକ୍ଟ ବୋଲି ଗୋଟେ ଆଇନ ଲାଗୁ କରିଥିଲେ, ଯେଉଁ ଆଇନକୁ ହଟେଇବା ପାଇଁ ସମଗ୍ର ଭାରତବର୍ଷରେ ମଧ୍ୟ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ସେ ସମୟରେ ଜେନେରାଲ ଡାୟର ଯେକୌଣସି ଗୋଟିଏ ଜାଗାରେ ବି ଚାରି ଜଣରୁ ଅଧିକା ଲୋକ ଏକାଠି ହୋଇପାରିବେନି ବୋଲି ଇନଫର୍ମ କରିଦେଇଥିଲେ। କିନ୍ତୁ ଅମୃତସରର ବହୁତ ଲୋକଙ୍କ ପାଖରେ ଏ ସୂଚନାଟା ପହଞ୍ଚିଲା ବେଳକୁ ବିଳମ୍ବ ହୋଇଯାଇଥିଲା। ମାନେ ପହଞ୍ଚିଥିଲା, କିନ୍ତୁ ପହଞ୍ଚିଲା ବେଳକୁ ବହୁତ ହିଁ ଲେଟ୍ ହୋଇଗଲାଣି। ଏପ୍ରିଲ 13, 1919 ମସିହାରେ ରୋଲତ ଆକ୍ଟକୁ ହଟେଇବା ପାଇଁ ବହୁତ ଲୋକଙ୍କର ବୈଠକ ବସିଥିଲା ଜାଲିଆନାୱାଲାବାଗରେ, ଯେଉଁ ବୈଠକ କି ବହୁତ ହିଁ ଶାନ୍ତିପୂର୍ଣ୍ଣ ମଧ୍ୟ ଥିଲା। ଆଉ ଏ ବିଷୟରେ ଯେତେବେଳେ ଜେନେରାଲ ଡାୟରଙ୍କୁ ଜଣାପଡ଼ିଥିଲା, ସେ ଟାଇମ୍ରେ ସେ ବୁଲେଟ୍ ମସିନ୍ ସହିତ ବହୁତ ହିଁ ସୈନ୍ୟମାନଙ୍କୁ ନେଇକି ହଠାତ୍ ପହଞ୍ଚିଗଲେ ଜାଲିଆନାୱାଲାବାଗରେ। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଏତେ ଛୋଟ ରାସ୍ତା ଯେ ଭିତରକୁ ଯିବାକୁ, ତେଣୁ ମସିନ୍ ମଧ୍ୟ ଭିତରକୁ ଆସିପାରିନଥିଲେ। ଭିତରକୁ ଯିବାକୁ ହେଉ କିମ୍ବା ବାହାରକୁ ଆସିବାକୁ ହେଉ, ସେ ସମୟରେ କେବଳ ଗୋଟିଏ ମାତ୍ର ଏଇଟା ହିଁ ରାସ୍ତା ଥିଲା। ବାସ୍, ସେଥିଲାଗି ଜେନେରାଲ ଡାୟର ସୈନ୍ୟମାନଙ୍କୁ ନେଇକି ଭିତରକୁ ପହଞ୍ଚିଥିଲେ। ଆଉ ସେ ସମୟରେ ସେ ଦେଖିଥିଲେ କି ଲୋକମାନଙ୍କର ବୈଠକ ଚାଲିଥିଲା, ଯେଉଁ ଜାଗାରେ ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକ, ସ୍ତ୍ରୀ ଲୋକ ସବୁ ଥିଲେ। ଆଉ ସାଙ୍ଗେ ସାଙ୍ଗେ ଫାୟାରିଂ କରିବାର ଅର୍ଡର ଦେଇଦେଇଥିଲେ ଜେନେରାଲ ଡାୟର। ଆଉ କଣ୍ଟିନ୍ୟୁସଲି ଫାୟାରିଂ ଚାଲିଲା, ଲୋକମାନେ ସବୁ ଦୌଡ଼ିବାକୁ ଲାଗିଲେ। କାନ୍ଥଟିକୁ ଆପଣମାନେ ଭଲସେ ଦେଖିପାରୁଥିବେ। ଏ କାନ୍ଥକୁ ନା ଲୋକ ପାର କରିବାକୁ ଚେଷ୍ଟା କରୁଥିଲେ ଆଉ ସେ ସମୟରେ ଗୁଳି ମଧ୍ୟ ବାଜିଥିଲା କାନ୍ଥରେ। ସେ ସମୟରେ ଗୁଳିର ଚିହ୍ନକୁ ମାର୍କ କରିକି ଏମିତି ରଖାଯାଇଛି, ଦେଖନ୍ତୁ। ମୁଁ ଆପଣମାନଙ୍କ ସହିତ ସେ ଘଟଣାଟା ସେୟାର କରୁଛି ଏଠି ଆଉ ଆପଣମାନଙ୍କୁ ଏଇ ଜିନିଷ ଗୁଡ଼ାକ ଦେଖାଉଛି। କିନ୍ତୁ ମୋତେ ଲାଗୁଛି କି ସେ ସମୟରେ ସିଚୁଏସନ୍ କେମିତି ହୋଇଥିବ, ଲୋକମାନଙ୍କୁ କିଛି ୱାର୍ଣ୍ଣିଂ ନ ଦେଇ, କିଛି ନ କରି ଡାଇରେକ୍ଟ ସେମାନଙ୍କ ଉପରେ ଆଟାକ୍ ହୋଇଥିଲା। ସମୟରେ ଲୋକମାନେ ନିଜ ଜୀବନ ବଞ୍ଚେଇବାକୁ କାନ୍ଥ ପାର କରିବା ଛାଡ଼ନ୍ତୁ, ଏ କୂଅ ଭିତରକୁ ମଧ୍ୟ ଡେଇଁ ପଡ଼ିଥିଲେ କାଳେ ବଞ୍ଚିଯିବେ ବୋଲି। ଲୋକଙ୍କ ଉପରେ ଫାୟାରିଂ କଣ୍ଟିନ୍ୟୁସଲି ହିଁ ଚାଲିଥିଲା, ଜମା ବି ହେଲେ ବନ୍ଦ ହୋଇନଥିଲା। ଆପଣମାନେ ଦେଖିପାରୁଥିବେ, ଏ କୂଅଟାକୁ ଦେଖନ୍ତୁ, କାଚ ଦ୍ୱାରା କଭର ହୋଇଯାଇଛି ନା ଚାରିପଟେ, ତେଣୁ ଭଲସେ ଦେଖାଯାଉନଥିବ, ଝାପ୍ସା ଝାପ୍ସା ଦେଖାଯାଉଥିବ। ଦେଖିପାରୁଥିବେ ଆପଣମାନେ, ଲୋକମାନେ ନା ଏ ଭିତରେ ପଇସା, ଟଙ୍କା ଏସବୁ ପକାଉଥିଲେ, ତ ସେଥିଲାଗି ଏମିତି କଭର କରାହେଇଗଲା କାଚ ଦ୍ୱାରା। ଏଠି ଲେଖାଯାଇଛି ଦେଖନ୍ତୁ, ଯେତେବେଳେ ଏସବୁ କିଛି ସରିଯାଇଥିଲା, ଶେଷରେ କୂଅ ଭିତରୁ ନା 120ଟି ଡେଡ୍ ବଡି ଉଦ୍ଧାର କରାଗଲା। କାନ୍ଥ ନୁହଁ, ଏମିତି ବହୁତ ଗୁଡ଼ାଏ କାନ୍ଥରେ ଗୁଳିର ଚିହ୍ନ ଅଛି। ଆପଣମାନଙ୍କୁ ଆଉ ଗୋଟିଏ କାନ୍ଥ ମଧ୍ୟ ଦେଖେଇ ଦେଉଛି, ଦେଖନ୍ତୁ। ଏଇ କାନ୍ଥଟା ମଧ୍ୟ ଦେଖନ୍ତୁ, କେତେ ଛୋଟ କାନ୍ଥ। ଏଇ କାନ୍ଥ ଗୁଡ଼ିକୁ ପାର କରିଲା ବେଳକୁ ମଧ୍ୟ ସେମାନଙ୍କ ଉପରେ ଗୁଳି ମାଡ଼ ହୋଇଥିଲା। ଆଉ ପ୍ରାୟ 36 ରାଉଣ୍ଡ ଗୁଳିର ଚିହ୍ନ ଏଠି ଅଛି, ମାନେ ଗୁଳି ମାଡ଼ ହୋଇଥିବାର ଏଠି ମାର୍କ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ସେଇଠି 25ଟା ଚିହ୍ନ ଥିଲା, ଏଠି 36ଟା ଚିହ୍ନ, ଆଉ ଗୋଟେ କାନ୍ଥରେ ମଧ୍ୟ ଏମିତି ଚିହ୍ନ ଅଛି। କଣ୍ଟିନ୍ୟୁସଲି 10 ମିନିଟ୍ ପର୍ଯ୍ୟନ୍ତ 1650 ରାଉଣ୍ଡ ଫାୟାରିଂ ହୋଇଥିଲା ବୋଲି ଯାହା ଜଣାଯାଏ। ସେତେବେଳେ ଯାଇକି ସୈନ୍ୟମାନଙ୍କର ଗୁଳି ସରି ନଥିଲା। ପ୍ରାୟ 10,000ରୁ 12,000 ଲୋକ ସେଠି ଜମା ହୋଇଥିଲେ। ଆଉ ସେଇ ସମୟରେ ନା 1000ରୁ ଅଧିକ ଲୋକଙ୍କର ଡେଥ୍ ହୋଇଥିଲା, 1500ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଥିଲେ। କିନ୍ତୁ ଏତେ ବଡ଼ ଘଟଣା ହେବା ପରେ ବି ଡାୟରଙ୍କୁ ସଜା ମିଳିନଥିଲା। ଆମ ଲୋକମାନେ ହିଁ ଆଇନ ଉଲ୍ଲଂଘନ କରିଛନ୍ତି ବୋଲି ସେ କହିଥିଲେ। ଏ ଘଟଣାକୁ ବିରୋଧ କରିକି ନୋବେଲ ବିଜେତା କବି ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମିଳିଥିବା ନାଇଟହୁଡ୍ ଉପାଧି ତ୍ୟାଗ କରିଥିଲେ। ତା ସହିତ ମହାତ୍ମା ଗାନ୍ଧୀ ତାଙ୍କ ପଦକ ମଧ୍ୟ ଫେରାଇ ଦେଇଥିଲେ ବ୍ରିଟିଶ ସରକାରଙ୍କୁ। କିନ୍ତୁ ବିଶେଷ କିଛି ବି ହୋଇନଥିଲା। ଶେଷରେ 21 ବର୍ଷ ପରେ 1940 ମସିହାରେ ଉଧମ ସିଂ ଲଣ୍ଡନ ଯାଇକି ମାଇକେଲ ଓ ଡାୟରଙ୍କୁ ଗୁଳି କରିଦେଇଥିଲେ। ତାପରେ ଉଧମ ସିଂଙ୍କୁ ଫାଶୀ ମଧ୍ୟ ଦିଆହୋଇଯାଇଥିଲା। ଆପଣମାନେ ଏଇଟାକୁ ଦେଖିପାରୁଥିବେ, ଯେତେ ଲୋକ ଶହୀଦ ହୋଇନଥିଲେ କି, ସେମାନଙ୍କୁ ସ୍ମରଣ କରିବା ଲାଗି ଏଠି ଏମିତି ସ୍ମାରକ ଗୋଟେ ବନେଇଛନ୍ତି, ଯେଉଁଟାକୁ କି ବହୁତ ଲୋକ ଆସିକି ପ୍ରଣାମ କରିକି ଯାଇଥାନ୍ତି ସେଇ ଦିନର ଘଟଣା ଗୁଡ଼ିକୁ ମନେ ପକାଇ। ଏଠି ଦେଖନ୍ତୁ, ଏଇଟା ହେଉଛି ସାଲଭେସନ୍ ଗ୍ରାଉଣ୍ଡ, ମାନେ ଯେଉଁଠି ଆମର ଭଗତ ସିଂ ହଉ, ମହାତ୍ମା ଗାନ୍ଧୀ, ସମସ୍ତେ କିଏ କ'ଣ ସ୍ଲୋଗାନ ଦେଇଥିଲେ, ସେ ସବୁ କିଛି ଏଠି ଲେଖା ହୋଇଛି। ଆପଣମାନଙ୍କୁ ମୁଁ ଏଠି ଗୋଟେ ପରେ ଗୋଟେ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ସବୁ ସ୍ଲୋଗାନ ପଢ଼ି ସାରିଲା ପରେ ନା, ସେମାନେ ଦେଶ ପାଇଁ ଯେଉଁ ଯେଉଁ କାମ କରିକି ଯାଇଛନ୍ତି, ଶହୀଦ ହୋଇଛନ୍ତି, ସେଥିଲାଗି ଆମେ ଆଜି ଶାନ୍ତିରେ ବଞ୍ଚି ପାରୁଛେ। ମୋତେ ଏମିତି ହିଁ କିଛି ଅନୁଭବ ହୋଇଥିଲା। ଜାଲିଆନାୱାଲାବାଗରେ ହୋଇଥିବା ଆଉ କିଛି ନୂଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆଗରୁ ହୋଇନଥିଲା, ଏବେ ରିସେଣ୍ଟଲି ହୋଇଛି ଆମ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା 2021 ମସିହାରେ। କିଛି ମେମୋରିଆଲ ଗୁଡ଼ାକ ନା ଜାଲିଆନାୱାଲାବାଗ ଆନ୍ଦୋଳନ ସହିତ ସେ ସମୟରେ ବହୁତ ଗୁଡ଼ାଏ ନ୍ୟାସନାଲ ମୁଭମେଣ୍ଟ ଗୁଡ଼ାକ ହୋଇଥିଲା, ସେ ସବୁ କିଛି ଏଠି ବର୍ଣ୍ଣନା କରାଯାଇଛି। ଆପଣମାନେ ଦେଖିପାରୁଥିବେ, 3D painting ହଉ କିମ୍ବା ପ୍ରୋଜେକ୍ଟର ମାଧ୍ୟମରେ ହଉ କିମ୍ବା ଫଟୋଗ୍ରାଫି ମାଧ୍ୟମରେ ସବୁ କିଛି ଏଠି ଭଲସେ ଡେସ୍କ୍ରାଇବ୍ କରାଯାଇଛି। ଏଠି ଶହୀଦ ହୋଇଥିବା ଲୋକଙ୍କ ପାଇଁ ଅମର ଜ୍ୟୋତି ସବୁବେଳେ ଜଳୁଥାଏ। ତା ସହିତ ଉଧମ ସିଂଙ୍କର ଅସ୍ଥି ମଧ୍ୟ ଏଠି ଗ୍ୟାଲେରୀରେ ରଖାଯାଇଛି। ଆଶା କରୁଛି ଆଜିର ଏହି ଭିଡ଼ିଓରେ ଆପଣମାନେ ଆମ ଇତିହାସ ଜଡ଼ିତ କିଛି ହୃଦୟସ୍ପର୍ଶୀ ଘଟଣା ବିଷୟରେ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ବିଳମ୍ବ ନକରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।